ଚିନ୍ତା ବଢ଼ାଇଲା କରୋନାର ନୂଆ ଭାରିଆଣ୍ଟ, ଏତେ ମାରାତ୍ମକ ଯେ ଟିକା ବି କାମ ଦେଉନି। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାରେ ଏହି ଭାରିଆଣ୍ଟ ଚିହ୍ନଟ ପରେ ସେଠାରୁ ଆସୁଥିବା ଲୋକଙ୍କର କଡ଼ାକଡ଼ି ସ୍କ୍ରିନିଂ, ଟେଷ୍ଟିଂ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ରାଜ୍ୟ ସରକାର ବି ଏହାକୁ କଡ଼ାକଡ଼ି ପାଳନ ଲାଗି ତତ୍ପର ହେଲେଣି। ଏବେ ଆନ୍ତର୍ଜାତିକ ଗମନାଗମନ ସ୍ୱାଭାବିକ ଥିବାରୁ ଏହି ମାରାତ୍ମକ ଭାରିଆଣ୍ଟ ଖୁବ୍ ଶୀଘ୍ର ଓଡ଼ିଶା ଆସିଯିବାର ସମ୍ଭାବନା ଥିବା କହିଛନ୍ତି ଡିଏମ୍ଇଟି। ତେଣୁ ଏହି ଦେଶମାନଙ୍କରୁ ଆସୁଥିବା ଯାତ୍ରୀଙ୍କର ଟେଷ୍ଟିଂ ସହିତ 10 ଦିନ ଆଇସୋଲେସନରେ ରହିବାକୁ ପଡ଼ିବ ଏବଂ ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କର ଭାରିଆଣ୍ଟ ଯାଞ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି। ସରକାର ଏଥିପ୍ରତି ସଜାଗ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
କରୋନାର ସାରା ପୃଥିବୀରେ ନୂତନ ଭାବରେ କିଛି କିଛି ଭ୍ୟାରିଏଣ୍ଟ ବାହାରୁଛି। ଏବେ ଯେଉଁ ଆମକୁ ଲେଟେଷ୍ଟ ଖବର ଅଛି, ଏ ତିନିଟା ଦେଶ ଯେଉଁଟା ସାଉଥ ଆଫ୍ରିକା, ବୋତ୍ସୱାନା, ହଂକଂ ଡିପାର୍ଟମେଣ୍ଟରେ ମଧ୍ୟ ଆମେ ତର୍ଜମା କରାଯାଉଛି ଏବଂ ଆମେ ଦେଖୁଛୁ ଯେ କ'ଣ what step can be taken ଯେଉଁମାନେ ସେ ଦେଶରୁ ଆଟଲିଷ୍ଟ ଓଡ଼ିଶାକୁ ଆସିବେ। ତେଣୁ ଡିପାର୍ଟମେଣ୍ଟ ସହ କଥା ହେଇଯିବ ଏବଂ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ। ଯେଉଁମାନେ ଏଇ ଦେଶରୁ ନାଗରିକମାନେ ଆସୁଛନ୍ତି, ଆମର ପାର୍ଟିକୁଲାରଲି ଏୟାରପୋର୍ଟ, ଆମର ଯେତେ ଏୟାରପୋର୍ଟ ରହିଛି, ଧରନ୍ତୁ ଝାରସୁଗୁଡ଼ା ଏୟାରପୋର୍ଟ, ଆମର ଭୁବନେଶ୍ୱର ଏୟାରପୋର୍ଟ, ଏବଂ ଏଇ ଦୁଇଟା ମେନଲି ଆମେ ଜଗିବାକୁ ଏବଂ ଅନ୍ୟାନ୍ୟ ଯେଉଁ ରାଜ୍ୟମାନଙ୍କର ଯେଉଁ ଅଛି ଆମର ସୀମା, ସେଥିରେ ଯେମିତି ୟାଙ୍କୁ କଡ଼ା ନିୟନ୍ତ୍ରଣ କରାଯାଇପାରିବ ତାର ପଦକ୍ଷେପ ନେବା ପାଇଁ ଆମେ ତର୍ଜମା କରୁଛୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ସଞ୍ଜୟ, କିନ୍ତୁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କାହିଁକିନା ଭୀମସାରରେ ବେଶ ଉଦ୍ବେଗଜନକ ସ୍ଥିତି। ପୂର୍ବରୁ ଯେଉଁଭଳି ଭାବେ ଚିହ୍ନଟ ହୋଇଥିଲେ ଏବଂ ଆଜି 5, ଅର୍ଥାତ୍ 60ରୁ ଉର୍ଦ୍ଧ୍ୱ କୋଉଠି ନା କୋଉଠି କରୋନା ପଜିଟିଭ୍। ଯେତେବେଳେ ପଜିଟିଭ୍ ହାର କମୁଛି, ସେତେବେଳେ ଭୀମସାର ଚିନ୍ତା ବଢ଼ାଉଛି। କ'ଣ ପଦକ୍ଷେପ ସବୁ ନିଆଯାଇଛି?
ଦେଖନ୍ତୁ, ଏଥର ବୁର୍ଲା ଭୀମସାରରେ ଡାକ୍ତରୀ ଛାତ୍ରଛାତ୍ରୀମାନେ, MBBS ଛାତ୍ରଛାତ୍ରୀମାନେ ହିଁ ଆକ୍ରାନ୍ତ ହୋଇଛନ୍ତି, ସାଧାରଣ ଲୋକ ନୁହନ୍ତି। ଏବଂ ଯେଉଁ ଆକ୍ରାନ୍ତ ହେବାର ଧାରା ଇଏ ମଧ୍ୟ ଅବ୍ୟାହତ ରହିଛି। ପ୍ରଥମେ 34 ଜଣ, ତାପରେ 17 ଜଣ, ପୁଣି ଗତକାଲି 5 ଜଣ। ତେବେ ଆଉ କିଛି ରିପୋର୍ଟ ମଧ୍ୟ ପେଣ୍ଡିଂ ରହିଛି। ସେ ରିପୋର୍ଟ ମୁଁ ବର୍ତ୍ତମାନ ସୁଦ୍ଧା ଯାହା ବୁଝୁଥିଲି, ସବୁ ରିପୋର୍ଟ, ଆଉ କିଛି ରିପୋର୍ଟ ପେଣ୍ଡିଂ ଅଛି। ହୁଏତ ସେ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ଯେ ଆଜିର ରିପୋର୍ଟ ଯାହା ଗତକାଲି ସଂଗ୍ରହ କରାଯାଇଥିଲା, ନମୁନା ସଂଗ୍ରହ କରାଯାଇଥିଲା, ସେଥିରୁ କେତେ ଜଣ ପଜିଟିଭ୍ ବାହାରୁଛନ୍ତି। ତେବେ ଗୋଟିଏ କଥା ଆପଣ କହିପାରିବେ, ଯେତେବେଳେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଭୀମସାରେ କିପରି ଏବଂ କେଉଁ ପରିସ୍ଥିତିରେ ପୁଣି କରୋନା ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ିଲା, ସେ ନେଇକି କୌଣସି ସ୍ପଷ୍ଟ ଚିତ୍ର ଯଦିଓ ଭୀମସାର କର୍ତ୍ତୃପକ୍ଷ ଦେଇପାରୁନାହାନ୍ତି, କିନ୍ତୁ ସଂକ୍ରମଣ କିପରି ଆଉ ବ୍ୟାପିବ ନାହିଁ ସେଇଥିପାଇଁ ସେମାନେ ପ୍ରିକସନାରୀ ମେଜର୍ସ ନେଇଛନ୍ତି। ଫଳସ୍ୱରୂପ 5ଟି ହଷ୍ଟେଲକୁ ସେମାନେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛନ୍ତି ଏବଂ ସେପରି ଆଉ ଅବଶିଷ୍ଟ 4ଟି ହଷ୍ଟେଲ ସମେତ ଷ୍ଟାଫ୍ କ୍ୱାର୍ଟରକୁ ବଫର ଜୋନ୍ ହିସାବରେ ଘୋଷଣା କରାଯାଇଛି ଏବଂ ଯାହାଫଳରେ କି ହଷ୍ଟେଲରୁ କୌଣସି ଛାତ୍ରଛାତ୍ରୀ ବାହାରକୁ ଯାଉନାହାନ୍ତି କିମ୍ବା ବାହାରର କୌଣସି ଲୋକ ହଷ୍ଟେଲକୁ ଯାଉନାହାନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ଖାଇବା ପିଇବା ଡାଇନିଂ ହଲ୍ରେ ହେଉନାହିଁ, ବରଂ ସେମାନେ କୁକ୍ଡ ଫୁଡ୍ ସେମାନଙ୍କ ରୁମ୍ରେ ଦିଆଯାଉଛି। ଇଏ ହେଉଛି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କୁ ଭୀମସାର କୋଭିଡ ହସ୍ପିଟାଲ ଆଇସୋଲେସନ୍ ରଖାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ତାହା ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଏ ନେଇ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ ଭୀମସାର କର୍ତ୍ତୃପକ୍ଷଙ୍କ ପାଖରେ ଯେ କିପରି ଏକାଥରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ସଂକ୍ରମିତ ହେଲେ, ପ୍ରକୃତରେ ଓରିଜିନ୍ କେଉଁଠି, କାହାଠାରୁ ସଂକ୍ରମିତ ହେଲେ, ନା ସମସ୍ତଙ୍କଠାରେ ଏହି ସଂକ୍ରମଣ ଲକ୍ଷଣ ରହିଥିଲା। ତେବେ ନିର୍ଦ୍ଦିଷ୍ଟ ଭାବେ କୌଣସି ତଥ୍ୟ ଦେଇପାରି ନଥିବାରୁ ଅନ୍ୟପକ୍ଷରେ ଭୀମସାର ଯିଏ ଅଛନ୍ତି ଡିନ୍ ଅଛନ୍ତି ପ୍ରଫେସର ଜୟଶ୍ରୀ ଦୋରା, ସେ ଗୋଟିଏ କଥା କହିଛନ୍ତି ଯେ ଯେହେତୁ ପ୍ରଥମ ଲହର ଗଲା, ସେକେଣ୍ଡ ଲହର ଆସିଲା, ସେକେଣ୍ଡ ଲହର ମଧ୍ୟ ଗଲା, ହୁଏତ ଏତେ ଦୀର୍ଘ ଦିନ ବ୍ୟବଧାନ ପରେ ଯେହେତୁ ପୁଣି ଏକାଥରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଇଛନ୍ତି, ହୁଏତ ଏହା ଥାର୍ଡ ଲହରର ପଦଧ୍ୱନି ହେଇପାରେ, ନ ବି ହେଇପାରେ, ଏ ନେଇକି ମଧ୍ୟ ସେ ମତ ଦେଇଛନ୍ତି। ତେବେ ଏ ନେଇକି କୌଣସି ସ୍ପଷ୍ଟତା ଆସିପାରି ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଭୀମସାର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଏଇଆ ଯେ ଅନ୍ତତଃ ପକ୍ଷେ ସଂକ୍ରମଣ କିପରି ବୃଦ୍ଧି ନ ହେବ ସେଥିପାଇଁ ସଚେତନତା ସୃଷ୍ଟି କରିବା।
କାହିଁକିନା ଶୀତ ଦିନ ବି ଏବଂ କୋଉଠି ନା କୋଉଠି ସଞ୍ଜୟ, ଏଇ ସିଜନରେ ଥଣ୍ଡା ଜ୍ୱର ମଧ୍ୟ ଅଧିକ ହୁଏ ଏବଂ ଚିନ୍ତା କରୋନା ପୁଣି ବଢ଼ାଇ ଦେଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କ ଆସିବାକୁ ଚାହିଁବି। B.1.1.529 ଇଏ ନୂଆ ଭ୍ୟାରିଆଣ୍ଟ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଭ୍ୟାରିଆଣ୍ଟ ଯାହା ରିସର୍ଚ୍ଚରୁ ଜଣାପଡ଼ିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ କେସ୍ ଆସିନି। ଯାହା ଆମେ ଖବର ପାଉଛେ, ସାଉଥ ଆଫ୍ରିକା, ବୋତ୍ସୱାନା, ହଂକଂ ପ୍ରାୟ 3ଟି ଦେଶରେ ଦେଖାଦେଇଛି ଏବଂ ଯଦି ଏମାନେ ଯଦି ବାହାର ଦେଶକୁ ଟ୍ରାଭେଲ୍ କରିଥିବେ ହୁଏତ ସେଇଠି ବି ଦେଖାଦେଇପାରେ। ଏବଂ ରିସେଣ୍ଟ ତଥ୍ୟ ଜଣାପଡ଼ୁଛି ୟୁରୋପର କିଛି କଣ୍ଟ୍ରି ବି ଦେଖାଦେଉଛି ଏବଂ ପ୍ରାୟ ଦେଶ ଏବେ ସାଉଥ ଆଫ୍ରିକାନ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ଫ୍ଲାଇଟ୍ ଉପରେ କିମ୍ବା ଯିବା ଆସିବା ଉପରେ ବ୍ୟାନ୍ ଲଗେଇଲେଣି।
ତେଣୁ ଯଦି ଆମେ ଏଇ ମ୍ୟୁଟାଣ୍ଟ ବିଷୟରେ ଆମେ କହିବା, ଏ ପର୍ଯ୍ୟନ୍ତ ଭାଇରସ ରୂପ ପରିବର୍ତ୍ତନ କରି ଚାଲିଛି ଏବଂ ନୂଆ ନୂଆ ମ୍ୟୁଟେସନ୍ ତିଆରି ହେଉଛି। ନିକଟ ଅତୀତରେ ଆମେ AY42 କଥା ବି ଆଲୋଚନା କରୁଥିଲେ ଏବଂ ଏବେ ଯେଉଁ B.1.1.529 ବାହାରିଛି, ଏଇଟା ତଥ୍ୟ ହିସାବରେ ଏଇଟା ହେଉଛି ସବୁଠୁ ଖତରନାକ ମ୍ୟୁଟେସନ୍। ଏବଂ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯାହା ଡେଲ୍ଟାର ଆତଙ୍କ ଥିଲା, ଇଏ ତାଠୁ ହୁଏତ ଅଧିକ ଆତଙ୍କ କରିପାରେ, କାହିଁକିନା ଏଥିରେ 50 ପ୍ରକାର ପ୍ରାୟ ପାଖାପାଖି ମ୍ୟୁଟେସନ୍ ହେଇଛି ଏବଂ ସେଥିରୁ 30ରୁ ଉର୍ଦ୍ଧ୍ୱ ମ୍ୟୁଟେସନ୍ ଖାଲି ସ୍ପାଇକ୍ ପ୍ରୋଟିନ୍ ହେଇଛି।
ସବୁଠୁ ଅଧିକ ସ୍ୱରୂପ ବଦଳାଇଛି। କିନ୍ତୁ ଡକ୍ଟର ଚୌଧୁରୀ, ଆପଣ କହିଲେ ସବୁଠୁ ଅଧିକ ବିପଦ ହୋଇପାରେ, ମାନେ ସଂକ୍ରମଣ ଦବାରେ ନା ଘାତକ ହବାରେ?
ଯେତେବେଳେ ଡେଲ୍ଟା ନିଶ୍ଚିନ୍ତ। ଦେଖନ୍ତୁ, ଦୁଇ ପଟୁ ଏଇଟା ବିପଦ ହେଇପାରେ। ପ୍ରଥମତଃ ଆମେ ଏଇଟା ଭାବିବା ଯେ ଏଇଟା ବେଶୀ ଘାତକ ହେଇପାରେ। କ'ଣ ପାଇଁ? ଯେତେବେଳେ ଆମେ ଡେଲ୍ଟାରେ ଦେଖୁଥିଲେ ମାତ୍ର ଦୁଇଟି ମ୍ୟୁଟେସନ୍ ହେଇଥିଲା ସ୍ପାଇକ୍ ପ୍ରୋଟିନ୍ରେ, ସେତେବେଳେ କ'ଣ ରୂପ ସୃଷ୍ଟି କରିଥିଲା, ଦ୍ୱିତୀୟ ଲହରୀର ସାରା ବିଶ୍ୱରେ କେମିତି ଆତଙ୍କ ହେଇଥିଲା ସମସ୍ତେ ଜାଣିଛନ୍ତି। ତେଣୁ ଯଦି ଦୁଇଟା ମ୍ୟୁଟେସନ୍ ସ୍ପାଇକ୍ ପ୍ରୋଟିନ୍ ହେଇକି ଏତେ କାୟ ବିସ୍ତାର କରିଥିଲା, ଯେତେବେଳେ 30ରୁ ଉର୍ଦ୍ଧ୍ୱ ମ୍ୟୁଟେସନ୍ ହେଉଛି କ'ଣ ହେବ ସେଇଟା ଭାବିବା କଷ୍ଟକର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏଇଟା ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ହେଉଛି, ତା ମାନେ ଭାଇରସର ଯେଉଁ ମେନ୍ ଅସ୍ତ୍ର ଯାହାଦ୍ୱାରା ସିଏ ମଣିଷ ଶରୀରକୁ ପ୍ରବେଶ କରେ, ସେଇଟାରେ ହିଁ ତା ମ୍ୟୁଟେସନ୍ ହେଉଛି। ତ ରୋଗ ଇଏ ଅଧିକା ଘାତକ କିମ୍ବା ଅଧିକା ସାଂଘାତିକ କରିପାରେ। କିନ୍ତୁ ସବୁଠୁ ଚିନ୍ତାର ବିଷୟ ହେଉଛି ସାରା ବିଶ୍ୱରେ ଯେକୌଣସି ଭ୍ୟାକ୍ସିନ୍ ଏବେ ଦିଆଯାଉଛି, ସମସ୍ତ ଭ୍ୟାକ୍ସିନ୍ର ଯେଉଁ ଆଣ୍ଟିବଡ଼ିର ଟାର୍ଗେଟ୍ ହେଉଛି ସ୍ପାଇକ୍ ପ୍ରୋଟିନ୍। ସେମାନେ ଆଣ୍ଟିବଡି ତିଆରି କରି ସ୍ପାଇକ୍ ପ୍ରୋଟିନ୍ଟାକୁ ବାନ୍ଧନ୍ତି, ଯାହାଫଳରେ କୋଭିଡ଼ଟା ଦେହ ଭିତରକୁ ପ୍ରବେଶ କରିପାରେନି କିମ୍ବା ଅଧିକା ସଂକ୍ରମିତ କରିପାରେନି। କିନ୍ତୁ ଯେତେବେଳେ ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ହେବ, ସେଥିପାଇଁ ଯେତେବେଳେ ଭ୍ୟାକ୍ସିନ୍ ଆମେ ତିଆରି କରୁଛୁ, ଯେଉଁ ଆଣ୍ଟିବଡି ତିଆରି ହେଉଛି ସେ ହୁଏତ ମ୍ୟୁଟେସନ୍ ହେଲା ପରେ ସେଇ ସ୍ପାଇକ୍ ପ୍ରୋଟିନ୍କୁ ବ୍ଲକ୍ କରିପାରେ କି ନ କରିପାରେ। ତେଣୁ ଯଦି ବ୍ଲକ୍ ନ କରିବ ଏବଂ ଏହାର ଯଦି ଭ୍ୟାକ୍ସିନ୍ ଭେଦ କରିବାର ଯଦି କାପାସିଟି ଅଧିକା ବଢ଼ିବ, ତ ନିହାତି ରୋଗ ସାଂଘାତିକ ହେବ। ଏବଂ ଯାହା ସାଉଥ ଆଫ୍ରିକା ଯେଉଁ 100ଟା କେସ୍ ସେମାନେ ଦେଖିଛନ୍ତି, ମ୍ୟାକ୍ସିମମ୍ କେସେସ୍ ଯେଉଁମାନେ ଦୁଇଟି ଭ୍ୟାକ୍ସିନ୍ ନେଲା ପରେ ସେମାନଙ୍କୁ ଏଇ B.1.1.529 ତାଙ୍କୁ ସଂକ୍ରମିତ କରିଛି। ତେଣୁ ସବୁଠୁ ଚିନ୍ତାର ବିଷୟ ହେବ ଯଦି ଏ ଭ୍ୟାକ୍ସିନ୍ କି ଭେଦ କରିପାରିଲା, ଭ୍ୟାକ୍ସିନ୍କୁ ଯଦି ଇମ୍ୟୁନ୍ ଏସ୍କେପ୍ ଫେନୋମେନା କଥା ଆମେ ସବୁବେଳେ ଆଲୋଚନା କରୁଛେ, ଯଦି ଭ୍ୟାକ୍ସିନ୍କୁ ମା ଦେଇ ରୋଗ କରିଲା, ତ ଏଇଟା ନିହାତି ଚିନ୍ତାର ବିଷୟ ହେବ। ତେଣୁ ସମସ୍ତଙ୍କୁ ଏବେ ଭାବିବାକୁ ପଡ଼ିବ, ଏଇଟା ଯଦିଓ ଗୋଟିଏ ରିଜିଅନରେ ସୀମିତ ହୋଇକି ଅଛି, ସାରା ବିଶ୍ୱକୁ ସ୍ପ୍ରେଡ୍ ହେଇନି। ତେଣୁ ଏବେ ଚେଷ୍ଟା କରିବା ଏଇଟା କେମିତି ବେଶୀ ନ ବ୍ୟାପୁ।
କିନ୍ତୁ ୟୁରୋପରେ ମୃତ୍ୟୁ ସଂଖ୍ୟା ସେପ୍ଟେମ୍ବର ଠାରୁ ଡକ୍ଟର ଚୌଧୁରୀ ଦୁଇଗୁଣା ହୋଇଯାଇଛି।
ଯଦି ବିଶ୍ୱର ବିଭିନ୍ନ ଜାଗାକୁ ବ୍ୟାପିବ ତାହେଲେ ନିହାତି ଚିନ୍ତାର ବିଷୟ ହେବ। ଏବଂ ଆମେ ଦେଖିଲେ
ଦୈନିକ ପାଖାପାଖି 4200ରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଉଛି ଏବଂ ବିଶ୍ୱର କୌଣସି କୋଣରେ ଯଦି କରୋନା ଏତେ ଭୟାବହ ଅଛି, ତାହା ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବ୍ୟାପିବା ପାଇଁ ସମୟ ଲାଗିବନି। ଏକ ଡକ୍ଟର ଚୌଧୁରୀ, ଦ୍ୱିତୀୟରେ ଆମର ରାଜ୍ୟରେ ମଧ୍ୟ କୁହାଯାଉଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ ଯେତେବେଳେ ନୂଆ କରୋନାର ନୂଆ ନୂଆ ଭାରିଆଣ୍ଟ ଆସୁଛି, ଆପଣମାନେ ସବୁ ଭ୍ୟାକ୍ସିନେସନ ନେଇ ସାରିଲେଣି, ଗୋଟେ ପ୍ରକାର ଇମ୍ୟୁନିଟି ସୃଷ୍ଟି ହେଇଛି, ତାପରେ ବି ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଛି, ତୁରନ୍ତ ଚେକ୍ କରନ୍ତୁ। ତାର ଅର୍ଥ କ'ଣ ବୁଝିବାକୁ ପଡ଼ିବ?
ନିହାତି ଦେଖନ୍ତୁ, ଯେପର୍ଯ୍ୟନ୍ତ କରୋନାର ରୂପ ପରିବର୍ତ୍ତନ ହେଉଛି ଏବଂ ଗୁଣ ବି ପରିବର୍ତ୍ତନ ହେଉଛି, ନୂଆ ନୂଆ ମ୍ୟୁଟେସନ୍ ଦେଖାଦେଉଛି, ତା ସିମ୍ପଟମ୍ସ ବି ଚେଞ୍ଜ ହେଉଛି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ କଟକଣା ରହିବାକୁ ପଡ଼ିବ, ସତର୍କ ସଚେତନ ରହିବାକୁ ପଡ଼ିବ। ଯେତେ ବି ଆମ ରାଜ୍ୟରେ କିମ୍ବା ଦେଶରେ କେସ୍ ଲୋଡ଼ କମୁ, ଆମେ କେବେ ହେଲେ ବି କୋହଳ ହୋଇପାରିବା ନାହିଁ। ତେଣୁ ସମସ୍ତଙ୍କୁ ଏବେ ଆମେ ଏଇ ଉପଦେଶ ଦେବା, ଯେହେତୁ ଆମେ ସବୁ ଭ୍ୟାକ୍ସିନ୍ ନେଇସାରିଛେ, ମୁଁ ସ୍ପେଶିଆଲି ଭାରତ କଥା କହିବି, କାହିଁକିନା ଭାରତ ଏବେ ବି ଡେଲ୍ଟା କିମ୍ବା ଡେଲ୍ଟା ପ୍ଲସ୍ ସହିତ ହିଁ ଭାରତରେ ଅଛି। ତେଣୁ ଯେହେତୁ ଆମେ ଭ୍ୟାକ୍ସିନ୍ ନେଇଗଲେଣି, ତ 70 ରୁ 80% ପାଖାପାଖି ଲୋକଙ୍କ ପାଖରେ ଆଣ୍ଟିବଡି ତିଆରି ହେଇଗଲାଣି। ତେଣୁ ରୋଗଟା ଏତେ ସିରିୟସ୍ ହେଉନାହିଁ, ଇନିସିଆଲ ଫେଜ୍ରେ ଆସିକି ଅଟକି ଯାଉଛି। ମାନେ ଯେମିତି ଯେତେ ହାଇ ଗ୍ରେଡ୍ ଫିଭର ହେଉଥିଲା, ସିଭିୟର ଦେହ ହାତ ଘୋଳା ବିନ୍ଧା ହେଇ ଟେଷ୍ଟ ପଳାଉଥିଲା, ସ୍ମେଲ୍ ପଳାଉଥିଲା, ତ ଏବେ ସାମାନ୍ୟ ଥଣ୍ଡା ଜ୍ୱର ଖାସ ଆସି ରହିଯାଉଛି। ଏବଂ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ଜାନୁଆରୀ କିମ୍ବା ଡିସେମ୍ବର କଥା କୁହନ୍ତୁ, ନର୍ମାଲି ଫ୍ଲୁ ଲାଇକ୍ ସିମ୍ପଟମ୍ସ ବି ଏମିତି ହୁଏ। ତେଣୁ କେବେ ହେଲେ ଆମେ ଏ ସମୟରେ ଅବହେଳା କରିବାନି। ଆମକୁ ସାମାନ୍ୟ ଥଣ୍ଡା ଜ୍ୱର ଖାସ ହେଲେ ବି ଆମେ ସାଙ୍ଗେ ସାଙ୍ଗେ କରୋନା ଟେଷ୍ଟ କରେଇ ନେବା, କାହିଁକିନା ଆମେ ଦେଖୁଛେ ସାମାନ୍ୟ ଲକ୍ଷଣରେ ବି ଲୋକଙ୍କୁ କୋଭିଡ଼ ପଜିଟିଭ ବାହାରୁଛି। ତେଣୁ ମୁଖ୍ୟ ଜିନିଷ ହେଲା ଆପଣଙ୍କୁ ସାମାନ୍ୟ ଲକ୍ଷଣ ଥାଉ, ତେଣୁ ଆପଣ ଯଦି କୋଭିଡ଼ ଟେଷ୍ଟଟା କରେଇକି ଯେତେ ଶୀଘ୍ର ନିଜକୁ ଆଇସୋଲେଟ୍ କରିପାରିଲେ ନିଜେ କି ସୁରକ୍ଷିତ ରହିବେ, ଆଖପାଖ 30ଟା ଲୋକଙ୍କୁ ବି ଆପଣ ସୁରକ୍ଷିତ ରଖିବେ। ତେଣୁ ଆମେ ଚେଷ୍ଟା କରିବା କେମିତି କୋଭିଡ଼ଟା ଆଉ ବେଶୀ ସ୍ପ୍ରେଡ୍ ନ ହେଉ, କାହିଁକିନା ଆମେ ଯାହା ବାହାର ଦେଶରୁ ତଥ୍ୟ ଦେଖୁଛେ, ଯେମିତି ମ୍ୟୁଟେସନ୍ ହେଇ ଚାଲିଛି, ଯଦି ଏ ସମୟରେ ରାଜ୍ୟରେ କିମ୍ବା ଦେଶରେ ସଂକ୍ରମଣ ବଢ଼ିବ, ତ ନିହାତି ଭାବରେ ଆମ ଦେଶରେ ନୂଆ ମ୍ୟୁଟେସନ୍ ଦେଖାଦେବ। ଏବଂ ଯଦି ନୂଆ ମ୍ୟୁଟେସନ୍ ଆସିଲା କିମ୍ବା ଭ୍ୟାକ୍ସିନ୍କୁ ଭେଦ କରିପାରିଲା, ତ ଯାହା ବି ହେଲେ ତୃତୀୟ ଲହରୀ ଭୟାବହ ହେବ। ତେଣୁ ଚେଷ୍ଟା କରିବା, ବର୍ତ୍ତମାନ ଆମ ପ୍ରଥମ ଟାର୍ଗେଟ୍ ହେଲା କେମିତି ଆମ ସର୍ଭେଲାନ୍ସ ସିଷ୍ଟମକୁ ବେଶୀ ଅଧିକା ବଢ଼େଇବା, ଆମର ସେଇ ଯେଉଁ ଟେଷ୍ଟିଂ ମାତ୍ରା ରହିଛି ତାକୁ ବଢ଼େଇବା। ଟେଷ୍ଟିଂ ହେଲା, ଆଇସୋଲେସନ୍ ହେଲା, ଟ୍ରେସିଂ ହେଲା, ଟ୍ରିଟମେଣ୍ଟ, ଏ ପ୍ରକ୍ରିୟାକୁ ଆମେ କେବେ ଛାଡ଼ିବାନି।
ଡକ୍ଟର ଚୌଧୁରୀ, ଆମ ରାଜ୍ୟରେ ତ ଆଉ ଏକ ଚିନ୍ତା ବଢ଼ାଇଲାଣି।
ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହେଲା କେବେ ବି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଛାଡ଼ିବା ନାହିଁ।
ଆପଣ ଜାଣିଛନ୍ତି କିଛି ଦିନ ହେବ ଯେଉଁଭଳି ଭାବେ କରୋନା ପଜିଟିଭ ହାର କମିଥିଲା, ଗତକାଲି କିନ୍ତୁ 300 ପାର କରିଥିଲା।
ଏବଂ ଯାହା ଆମେ ଢିଲା।
ଇଏ ଇଙ୍ଗିତ କରୁଛି କି କ'ଣ କରୋନା ପୁଣି ଫେରୁଛି ନା ନାହିଁ? ସେମିତି କିଛି ନାହିଁ, ଗତକାଲି ହେଇଯାଇଥିଲା, ଆଜି କମ୍ ଅଛି ଏବଂ ହୁଏତ ଟ୍ରେଣ୍ଡ କମୁଛି, ସାବଧାନ କିନ୍ତୁ ରହିବାକୁ ପଡ଼ିବ।
ନିଶ୍ଚିନ୍ତ।
ଆମେ ଏଇ ଯେଉଁ ଜିନିଷଟା ଦେଖୁଛେ, ଆପଣ ଯେମିତି ଏବେ ଆଲୋଚନା କରୁଥିଲେ ବୁର୍ଲାରେ କିମ୍ବା ବୁର୍ଲାରେ ଗୋଟେ ମେଡିକାଲ କଲେଜରେ ଏବଂ ସୁନ୍ଦରଗଡ଼ କିଛି ସ୍କୁଲରେ ଯେତେ ଛାତ୍ରଛାତ୍ରୀମାନେ ପଜିଟିଭ ବାହାରିଲେ, ସେଥିପାଇଁ କେସ୍ ସଂଖ୍ୟା ବଢ଼ିଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ମେଡିକାଲ କଲେଜରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଜିଟିଭ ବାହାରୁଛନ୍ତି, ଯେଉଁମାନେ ମେଡିକାଲ ଛାତ୍ର, ଯେଉଁମାନେ କରୋନା ବିଷୟରେ ସବୁବେଳେ ପାଠ ପଢୁଛନ୍ତି, ସେମାନେ ସବୁଠୁ ବେଶୀ ଆୱାରନେସ୍ କହିବାକୁ ଗଲେ ଅଲଗା ଷ୍ଟୁଡେଣ୍ଟ ଅପେକ୍ଷା, ଷ୍ଟିଲ୍ ସେମାନେ 50ରୁ ଅଧିକା ପଜିଟିଭ ହେଲେ, ତ ଏଠି କୋଉଠି ନା କୋଉଠି ଦେଖାଯାଉଛି ଏ କୋଭିଡ ଭାଇରସ କୌଣସି ବର୍ଗ, କୌଣସି ଗ୍ରୁପ କିମ୍ବା କୌଣସି ଲୋକଙ୍କୁ ଛାଡ଼ୁନି। ଯୋଉଠି ଆପଣ ରୁଣ୍ଡ ହେବେ, ଏକାଧିକ ଲୋକ ଜନସମାବେଶ କରିବେ, ଏକତ୍ରିତ ହେବେ, ନିହାତି ଭାବରେ କରୋନା ସଂକ୍ରମଣ ସ୍ପ୍ରେଡ୍ ହେବାର ଭୟ ରହିଛି। ଏବେ ବି ଗୋଟେ ଭାଇରସର
ସ୍କୁଲ ବି ଖୋଲିଛି, ଆକୁ ନଜରଅନ୍ଦାଜ ନ କରାଯାଇପାରେ। ପିଲାମାନେ ଟୀକା ମଧ୍ୟ ନେଇନାହାନ୍ତି, କିନ୍ତୁ ଆଶା କରିବା ଏ ବର୍ଷ ଅର୍ଥାତ୍ ଯେଉଁ ଆସନ୍ତା ବର୍ଷ ଆସୁଛି ଆଉ ମାତ୍ର ମାସେ ପରେ, କହିପାରିବା 2022 ମାର୍ଚ୍ଚ ବେଳକୁ ପୁଣି ଥରେ କରୋନା ନ ଆସୁ, ଏତିକି ଆମର ଆଶା, କରୋନା ଆଉ ନ ଆସୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ।